ନଜରରେ କପିଲ ଶର୍ମା। କରାଯାଉଛି ଘନ ଘନ ଗୁଳିମାଡ଼। ଭୟରେ ଥରହର କପିଲ। କାଫେ ଉପରେ ହୋଇଛି ଗୁଳିର ବର୍ଷା। କଳାକାର କପିଲ ଶର୍ମାଙ୍କ କାଫେ ଉପରେ କିଏ ଓ କାହିଁକି ଗୁଳିମାଡ଼ କଲେ, ଏନେଇ ଗତକାଲିଠୁ ଅନେକ ପ୍ରଶ୍ନ ଉଠିବା ପରେ ଆଜି କିଛି ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୋଷ୍ଟ ୱାଣ୍ଟେଡ୍ ଖାଲିସ୍ତାନୀ ନେତା ହରଜିତ ସିଂ ଲାଡି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। କାନାଡାରେ ଥିବା ଏହି କ୍ୟାଫେ ଉପରେ ଗୁଳିବର୍ଷା କରି କପିଲ ଶର୍ମାଙ୍କ ସମେତ ଭାରତୀୟଙ୍କୁ ପୁଣି ବଡ଼ ଝଟକା ଦେଇଛନ୍ତି ଖାଲିସ୍ତାନୀ ସମର୍ଥକ। ଗୁରୁବାର କାଫେକୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ଆତଙ୍କୀ। ରାତି ସମୟରେ ଗୁଳିମାଡ଼ ଯୋଗୁଁ କ୍ଷତି ହୋଇଥିଲେ ବି କୌଣସି ମୃତାହତର ସୂଚନା ନାହିଁ। ତେବେ ଏହି ଘଟଣା କେବଳ କପିଲଙ୍କୁ ନୁହେଁ, ତାଙ୍କ ପ୍ରଶଂସକ, ପରିବାର, କାନାଡାରେ ରହୁଥିବା ଭାରତୀୟଙ୍କ ମନରେ ଭୟ ବଢ଼ାଇଛି। ତେବେ ଆକ୍ରମଣ ପଛରେ ରହିଛି କାନାଡାରେ ଉତ୍ପାତ ଖେଳାଇଥିବା ଖାଲିସ୍ତାନୀ ନେତା ହରଜିତ ସିଂ ଓରଫ ଲାଡି। କାନାଡା ପୋଲିସ ଆକ୍ରମଣ ଘଟଣାରେ ତଦନ୍ତ ଜାରି ରଖିଛି। ସେପଟେ ଘଟଣାକୁ ନେଇ ଭାରତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରା ଘଟଣା ପାଇଁ କାନାଡା ସରକାରଙ୍କୁ ଦାୟୀ କରିଛନ୍ତି ବିଜେପି ନେତା ଆରପି ସିଂ। ଜୁଲାଇ 7ରେ କାନାଡାରେ ଉଭୟ କପିଲ ଓ ତାଙ୍କ ପତ୍ନୀ ଗିନି ମିଶି କ୍ୟାପସ୍ କାଫେ ଖୋଲିଥିଲେ। ସେଲିବ୍ରିଟିଙ୍କ କାଫେ ହୋଇଥିବାରୁ ପ୍ରବଳ ଗହଳି ମଧ୍ୟ ଜମୁଥିଲା। ହଠାତ୍ ଗୁଳିମାଡ଼ ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଖାଲିସ୍ତାନୀଙ୍କ ଭାରତ ବିରୋଧୀ ଗତିବିଧି ପାଇଁ ମୋଦି ସରକାର ବାରମ୍ବାର କାନାଡା ସରକାରଙ୍କୁ ତାଗିଦ କରିବା ସତ୍ତ୍ୱେ ହିଂସା କମ୍ ହେଉନି। ସେପଟେ ଖାଲିସ୍ତାନୀଙ୍କ ପାଇଁ ଉଭୟ ଦେଶର ସମ୍ପର୍କରେ ମଧ୍ୟ ତିକ୍ତତା ବଢୁଛି। ଏବେ କପିଲ ଶର୍ମାଙ୍କ କାଫେ ଉପରେ ଆକ୍ରମଣ ଭାରତ କାନାଡା ସମ୍ପର୍କକୁ ଅଧିକ ତିକ୍ତତାପୂର୍ଣ୍ଣ କରିବା ନେଇ ସମ୍ଭାବନା ବଢୁଛି। Bureau report, ATV Odisha live.